ପ୍ରବଳ ବର୍ଷା ସାଙ୍ଗକୁ ତୁହା ତୁହା ପବନରେ ଅଚାନକ ଭାଙ୍ଗି ପଡ଼ିଲା ଝାଟିମାଟି ଘର। ଆଉ ଅଳ୍ପକେ ବର୍ତ୍ତିଗଲେ ପରିବାର। ବେସାହାରା ଏବେ ଦ୍ରୌପଦୀଙ୍କ ପରିବାର। ଏବେ କ'ଣ କରିବେ, କେଉଁଠିକୁ ଯିବେ, ଚିନ୍ତାରେ ପଡ଼ିଛନ୍ତି ଏ ବିଧବା ମହିଳା ଜଣକ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ପଞ୍ଚାୟତର ରଇନଗୁଡ଼ା ଗାଁର। ଗତ ଲଘୁଚାପ ଜନିତ ବର୍ଷାରେ ଭାଙ୍ଗି ଯାଇଥିଲା ଦ୍ରୌପଦୀଙ୍କ ଦଦରା କୁଡ଼ିଆ। ପରବର୍ତ୍ତୀ ସମୟରେ ନିଜେ ଅଣ୍ଟା ଭିଡ଼ି ସଜାଡ଼ିଥିଲେ ଏହି ଦଦରା କୁଡ଼ିଆକୁ। କିନ୍ତୁ ପୁଣି କାଳ ସାଜିଲା ଚଳିତ ଲଘୁଚାପ ବର୍ଷା। ଆଉ ଏଥର ତାଙ୍କ କୁଡ଼ିଆଟି ଏମିତି ଭାଙ୍ଗିଗଲା ଯେ ଆଉ ତାକୁ ସଜାଡ଼ିବା ସମ୍ଭବ ହେଉନାହିଁ। ଦେଖନ୍ତୁ ଏହି ଦୃଶ୍ୟକୁ, ଯାହାକି ଦ୍ରୌପଦୀଙ୍କ ପ୍ରକୃତ କାହାଣୀ ବଖାଣୁଛି। ବାସ୍ତବରେ ଏ ଚିତ୍ର ଅତ୍ୟନ୍ତ ହୃଦୟ ବିଦାରକ। ବର୍ଷାରେ ଖଣ୍ଡେ ଛତା ନେଇ ନାତି ନାତୁଣୀଙ୍କ ସହ ଅଛନ୍ତି ଦ୍ରୌପଦୀ। ଘର ଚାରିପଟେ ଭରିଯାଇଛି ଆଣ୍ଠୁଏ ପାଣି। ଘର ଉପରଠୁ କାନ୍ଥ ଯାଏ ସବୁଆଡ଼ୁ ଭାଙ୍ଗି ଯାଇଛି। କେଉଁଠୁ ଘର ସଜାଡ଼ିବା ଆରମ୍ଭ କରିବେ, କିପରି ଘର ସଜାଡ଼ିବେ, ସେଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଦ୍ରୌପଦୀ। ଏଭଳି ସ୍ଥିତିରେ ଆର୍ଆଇ ଅଫିସକୁ ଖଣ୍ଡେ ପଲିଥିନ୍ ପାଇଁ ଦୌଡ଼ି ଦୌଡ଼ି ଥକିଗଲେଣି ଦ୍ରୌପଦୀ। କିନ୍ତୁ ଅଫିସର କର୍ମଚାରୀମାନେ କହୁଛନ୍ତି, କୁକୁଡ଼ା ଦେଲେ ପଲିଥିନ୍ ଦିଆଯିବ। କିଛି ଏଭଳି ଅଭିଯୋଗ ଆଣିଛନ୍ତି ଦ୍ରୌପଦୀ। ଅନ୍ୟପଟେ ଘର ଖଣ୍ଡକ ପାଇଁ ବି ପଞ୍ଚାୟତ ବ୍ଲକ ଦୌଡ଼ି ଦୌଡ଼ି ପାଦର ଚପଲ ଛିଡ଼ିଗଲାଣି ବୋଲି କୁହନ୍ତି ଦ୍ରୌପଦୀ। କେବଳ ସରକାରୀ ସହାୟତା କହିଲେ ରାସନ କାର୍ଡରେ ଯାହା ମିଳେ, କଷ୍ଟିମଷ୍ଟେ ଚଳିଯାଆନ୍ତି। ଏବେ ପୁଅ ବୋହୂ ନାତି ନାତୁଣୀଙ୍କୁ ଧରି ପର ଘରେ ରହୁଛନ୍ତି। ଏ ପରିସ୍ଥିତିରେ ଜୀବନ କାଟୁଥିବା ବେଳେ ଆହା କରିବାକୁ ସାହା କେହି ନାହିଁ। ତେଣୁ ତୁରନ୍ତ ପ୍ରଶାସନ ଦ୍ରୌପଦୀଙ୍କ ପ୍ରତି ଦୃଷ୍ଟି ଦେଇ ଖଣ୍ଡେ ପଲିଥିନ୍ ଓ ଘର ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି।
ଘର ଦୁଆର ଉଦରି ବସରି ଗଲା କି ନାତି ପୁତିକେ ଛତା ଉଡ଼ି କରି ବସେଛେ ବେ। ଏଇଟା ଘର ଦୁଆର ଉଦରି ଗଲା, କେନ୍ତା କରିବି ବୋଲି କରି କହୁଛେ ଆଜ୍ଞା। ମୁଇଁ ଆରେ କହୁଛେ, ଅଙ୍ଗନବାଡ଼ି ରିପୋର୍ଟ ଆଣିଲେ ଦେବି ଜରି, ନିହେଲେ ଦିଆଯାଏନି ବେଲା। ଆର୍ ବଡ଼ ଗଞ୍ଜା ଗୋଟେ ଆଣିଲେ ସେ ଦେବି ବେଲା। ହଁ, 4-5 ଦିନ ଆଣିଲେ କହୁଛେ, 15 ଦିନ ଆଣିଲେ ଯା ଆସା ହଉଛେ, ନି ଦେବାର ଜରି। ରେ ସାରା ତ ଛତା ଉଡ଼ି କରି ବସି କରି ଆଛୁନେ କିନ୍ ଲେକେ ଠାନ୍ କନେକ ତ ନିଙ୍ଗେ ନା ବସବା କେ କି ଉଠବା କେ। ନିମା ତ କୁଡ଼ ଭରଲି ଗଲା, ଢସକି ଗଲା। ସରକାର ସହାୟତା ହଉଛତ ବଲି କରି ଜରି ଜରା ଘର ଘରା ଦେବେ ବଲି କରି ଛତା ଉଡ଼ି କରି ନାତି ପୁତି ଧରି କରି ଠିଆ ହୋଇ କରି ଆଛୁଁ, ବସି କରି ଆଛୁଁ। ସେ ଥରେ ପିନ୍ ତ ଏମିତି ଘର ଦ୍ୱାର ଭଦଲି ଗଲା କେ ଗଲି ଆରେ ରାଇ ମାନକେ କହିଲି ଯେ ପାସବୁକ୍ କେ ଲେଖି ନେଲେ, ଆଧାର କାର୍ଡ ଲେଖି ନେଲେ, ଆରି ଘର ଫିନି ନି ଦି କି ଜରି ଫିନି ନି ଦି। ଏବେ ଫିନି ହେନ୍ତା ଭଳିଆ ପରା କରିଛ ଆର୍ ମକେ ଆଶା ଯା କରୁଛ ମାସେ ଖାଲା।
ଦ୍ରୌପଦୀ ବିଷୟ ତ ଆଜ୍ଞା ବହୁତ ସାଂଘାତିକ। ଗଲା ବର୍ଷ, ଗଲା ମାସରେ ବଲସି ଯେନ୍ ପ୍ରକାର ବର୍ଷା ହେଇଥିଲା, ତାର ଘର ଭାଙ୍ଗିଗଲା। ଘର ଭାଙ୍ଗିଗଲା ପରେ ତାର ପିଲା ଛୁଆ ଯେତିକି ଅବସ୍ଥା କହିଲେ ନାଇଁ ସରେ। ଏବେ ଲଗାତାର ବର୍ଷା 8 ଦିନକେ 10 ଦିନକେ ଲାଗିଛେ, ତ ସେ ଦରି ଗୋଟେ ବି ଅନ୍ତତଃ କେନାଲୁ ସପ୍ଲାଇ ନେଇ ପାରବାର। ପ୍ରଶାସନର କଥା ତ ଛାଡ଼ନ୍, ତାଙ୍କର ପରିବାର ଭିତରୁ ବି କ୍ଷମତା ନାଇଁ ନା କରବା ଲାଗି। ଦରି ଗୋଟେ ବି ହେନେ ନେଇ ପାରନ୍। ପିଲା ଛୁଆକୁ ଧରିକରି ଭିଜି ଭିଜି ରହୁଛେ, କେତେବେଳେ ତ କାର ଘରେ ଯାଇକରି ରହୁଛେ, କେତେବେଳେ ଅଟୋ କୁଡ଼େ ରହୁଛେ। ଠିକ୍ ଠିକଣା ବି ନାଇଁ ନା, ଖାଇବାର ଠିକ୍ ନାଇଁ, ବସବାର ଠିକ୍ ନାଇଁ। ତ ଏଇଟା ପ୍ରଶାସନକେ ଜଣାଇଲେ ବି କେନ୍ କର୍ଣ୍ଣପାତ ନାଇଁ ଦେବା।
କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।